ସରକାରଙ୍କ ଅବହେଳା ଯୋଗୁଁ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ପଞ୍ଚାୟତ ଅଧୀନ ସରାଗୁଡ଼ା ଗ୍ରାମଠାରୁ ଖୁଟୁବାଇ, ଶିବନାଗୁଡ଼ା, ଏକମ୍ବା ଏବଂ ସିଧାସଳଖ ଭାବରେ ମେଦନା ଗ୍ରାମ ସହର ସଂଯୋଗ କରୁଅଛି। ଏହି ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହି ରାସ୍ତା ନିର୍ମାଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ସରାଗୁଡ଼ା ଗ୍ରାମର ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆଜି ଏହି ରାସ୍ତା ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଅଛି। ଆଜି ପ୍ରାୟ 600ରୁ 800 ମିଟର ରାସ୍ତା ନିର୍ମାଣ କରାଯିବ ବୋଲି ଗ୍ରାମବାସୀ କହିଅଛନ୍ତି। ଏଥିରେ ଗ୍ରାମ ପୂଜା କମିଟିର ଜଗଦୀଶ ମାଝୀ, କପୁରଚନ୍ଦ୍ର ମାଝୀ, ପୂର୍ଣ୍ଣ ମାଝୀ, ବଳରାମ ପନକା ଓ ମନବୋଧ ମାଝୀ ଏବଂ କମିଟିର 30 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ।
ଅଧ କିଲୋମିଟର କରାହବ।
ଅଧ କିଲୋମିଟର। ଏ ରାସ୍ତା କୋଉଠୁ କୋଉଠି ଯାଉଛି?
ଏ ସରାଗୁଡ଼ାରୁ ଖୁଟବାଇ।
ଖୁଟବାଇ। ଆପଣମାନେ ଯେଉଁ ଏଇଟା ତିଆରି କରୁଛନ୍ତି, ତ ଆପଣ ଯୁବକ ସଂଘ ନା କ'ଣ?
ଏ ଯୁବକ ସଂଘ, ଗଜଲକ୍ଷ୍ମୀ ପୂଜା କମିଟି।
ଗଜଲକ୍ଷ୍ମୀ ପୂଜା। ରାସ୍ତା ବିଷୟରେ ଆଗରୁ କାହାକୁ ଜଣାଇଥିଲ କି ନାହିଁ?
ଆଗରୁ ତ କେତେ ପଲ୍ଲୀ ସଭାରେ ଦିଆହେଇଛି।
ଆଉ କିଏ ମଧ୍ୟ ଶୁଣିଲେନି। ସେ ପାଇଁ ଗାଁର ଲୋକ ନିଜେ ଡିସାଇଡ୍ କଲ, ତମେ ନିଜେ ନିଜେ ରାସ୍ତା କର ବୋଲି।
ନିଜେ ନିଜେ କରୁଛୁ ସ୍ୱଇଚ୍ଛାରେ।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.